ଆଜି ଆମେ ତୁମ ଆମ ଭାଷା ଆମ ସାହିତ୍ୟ ବହିର ଜାତୀୟ କବି ବୀରକିଶୋର ପ୍ରସଙ୍ଗର ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବା। ପୂର୍ବ ଶ୍ରେଣୀରେ ଆମେ ଏହି ପ୍ରସଙ୍ଗର ସାରାଂଶ ଜାଣିଥିଲେ। ଏଥିରେ ଥିଲା ଯେ ଜାତୀୟ କବି ବୀରକିଶୋର ଦେଶ ଯେତେବେଳେ ଇଂରେଜମାନଙ୍କର ଅଧୀନରେ ଥିଲା, ସେତେବେଳେ ଅନେକ ଗୁଡ଼ିଏ ଦେଶାତ୍ମବୋଧକ ବା ଜାତୀୟତାବାଦୀ କବିତା ଗୁଡ଼ିକ ସେ ଲେଖିଥିଲେ। ଇଂରେଜମାନେ ଯେତେବେଳେ ଅନ୍ୟାୟ ଅତ୍ୟାଚାର କରୁଥିଲେ, ଲୋକମାନଙ୍କୁ ବେଠି ଖଟଉଥିଲେ, ମାଡ଼ ମାରୁଥିଲେ, ଗୁଳି କରୁଥିଲେ, ସେତେବେଳେ ସେ ସହିପାରିନଥିଲେ ଆଉ ସେ ବିଭିନ୍ନ କବିତା ଗୁଡ଼ିକ ଲେଖି ଯାଇଥିଲେ। ସେହି କବିତାରେ ଲୋକମାନଙ୍କୁ ଦେଶର ସ୍ୱାଧୀନତା ଆଣିବା ପାଇଁ ଯୋଗ ଦେବା ପାଇଁ ଆହ୍ୱାନମୂଳକ କବିତା ତାହା ଥିଲା। ତେଣୁ ଲୋକମାନେ ଆଗଭର ହୋଇ ଛାତି ପତେଇ ଗୁଳିମାଡ଼ ମଧ୍ୟ ଖାଇଥିଲେ। ତାପରେ ସମସ୍ତେ ଯେତେବେଳେ ଏକଜୁଟ ହେଇ ସେମାନଙ୍କୁ ପ୍ରତିବାଦ କରିଥିଲେ, ସେମାନେ ସେତେବେଳେ ଆଉ ରାତିଏ ମଧ୍ୟ ରହିଲେ ନାହିଁ ଆଉ ଆମ ଦେଶ ଛାଡ଼ି ଚାଲି ଯାଇଥିଲେ। ଆମେ ଆଜି ସେହି ପ୍ରସଙ୍ଗର ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବା। ନମ୍ବର 1, ଆସ ଉତ୍ତର କହିବା। କ, ବିଦେଶୀମାନେ ଆମ ଦେଶରୁ କ'ଣ ବୋହି ନେଲେ? ବିଦେଶୀମାନେ ଆମ ଦେଶରୁ ଧନ, ରତ୍ନ, ଟଙ୍କା ପଇସା ଇତ୍ୟାଦି ବୋହି ନେଲେ। ବିଦେଶୀମାନଙ୍କୁ ବାଧା ଦେଲେ ସେମାନେ କ'ଣ କରୁଥିଲେ? ବିଦେଶୀମାନଙ୍କୁ ବାଧା ଦେଲେ ସେମାନେ ବେତମାଡ଼ ଓ ଗୁଳିମାଡ଼ ଦେଉଥିଲେ। ଗ, ସ୍ୱାଧୀନତା ସୈନିକମାନେ କ'ଣ କରୁଥିଲେ? ସ୍ୱାଧୀନତା ସୈନିକମାନେ ହସି ହସି କାରାବରଣ କରୁଥିଲେ। ଘ, ବୀରକିଶୋର କାହିଁକି କବିତା ଲେଖୁଥିଲେ? ବିଦେଶୀଙ୍କ ଦ୍ୱାରା ନିର୍ଯାତିତ ଆମ ଦେଶର ଲୋକମାନଙ୍କ କଷ୍ଟ ଦେଖି ସେ ସହିପାରିନଥିଲେ ଓ ଜାତୀୟତାବାଦୀ କବିତା ଗୁଡ଼ିକ ସେ ଲେଖୁଥିଲେ। କେଉଁମାନେ ବାନର ସେନା ସାଜିଥିଲେ? ଆମ ଦେଶର ପିଲାମାନେ ବାନର ସେନା ସାଜିଥିଲେ। ନମ୍ବର 2, କବିତାର ଯେଉଁ ପଦରେ ଏହାର ଉତ୍ତର ଅଛି ତାକୁ ଖୋଜିବା ଏବଂ ଆବୃତ୍ତି କରିବା। ତୁମେ ଯଦି ପ୍ରସଙ୍ଗଟିକୁ ଭଲ ଭାବରେ ପଢ଼ିଥିବ, ତାହେଲେ ପରୀକ୍ଷାରେ ଯଦି ଏହିପରି ପ୍ରଶ୍ନ ଆସିବ, ତାହେଲେ ତୁମେ ଉତ୍ତର କରିପାରିବ। କେଉଁ କଥାଟି ବୀରକିଶୋରଙ୍କ ମନକୁ ଅଥିର କଲା? କେଉଁ କଥାଟି? ଆମ ଦେଶର ଲୋକମାନଙ୍କ ଦମନ ଲୀଳା ଦେଖି। ଅତଏବ କେଉଁ ପଦରେ ଅଛି? ଗୋରା ଶାସକଙ୍କ ଦମନ ଲୀଳା ମନକୁ ତାଙ୍କର ଅଥିର କଲା। 2, ବାନର ସେନାମାନେ କିଭଳି ବାହାରିଲେ? ବାନର ସେନାମାନେ ଜାତୀୟ ପତାକା ବା ତ୍ରିରଙ୍ଗା ବାନା ଧରିକରି ବାହାରିଥିଲେ। ସାଜିଲେ ପିଲାଏ ବାନର ସେନା, ବାହାରିଲେ ଧରି ତ୍ରିରଙ୍ଗା ବାନା। ନମ୍ବର 3, ଗୋରା ସରକାର ଶେଷରେ କ'ଣ କଲେ? ଗୋରା ସରକାର ଶେଷରେ ଆଉ ଆମ ଭାରତରେ ରହିପାରିଲେ ନାହିଁ, ଆଉ ଦେଶ 13 ନଈ 7 ଦରିଆ ପାର ହେଇକରି ପଳେଇଗଲେ। ଥରିଲା ଶେଷରେ ବିଦେଶୀ ଛାତି, ଆଉ ନ ରହିଲେ ଗୋଟିଏ ରାତି, ଛାଡ଼ି ପଳାଇଲେ ଭାରତ ଭୂଇଁ, 13 ନଈ 7 ଦରିଆ ଡେଇଁ। ଏହିପରି ତୁମେ ଯଦି ପ୍ରସଙ୍ଗଟି ଜାଣିଥିବ ଲେଖିପାରିବ। 3, ତଳ ପଦ୍ୟାଂଶକୁ ସଜାଡ଼ି ଲେଖିବା। ଥରିଲା ଛାତି ବିଦେଶୀ ଶେଷରେ କ'ଣ ହେବ? ଶେଷରେ ଥରିଲା ବିଦେଶୀ ଛାତି। ରାତି ରହିଲେ ଗୋଟିଏ ନ ଆଉ, ଆଉ ନ ରହିଲେ ଗୋଟିଏ ରାତି। ନମ୍ବର 4, ଏହି ପଦଟିରୁ ତୁମେ ଯାହା ବୁଝୁଛ ନିଜ ଭାଷାରେ ଲେଖ। ଗୋରା ସରକାର ବନ୍ଧୁକ ଗୁଳି, କବିତା ଶକତି ତାଠାରୁ ବଳି। ଏହି ପଦଟିରେ ଇଂରେଜମାନଙ୍କ ଅନ୍ୟାୟ ଅତ୍ୟାଚାର ବିଷୟରେ କୁହାଯାଇଛି। ନିର୍ଯାତିତ ଲୋକମାନଙ୍କର କଷ୍ଟ ଦେଖି ଜାତୀୟ କବି ବୀରକିଶୋର ଜାତୀୟତାବାଦୀ କବିତାମାନ ଲେଖିଥିଲେ। ସେହି କବିତାର ଶକ୍ତି ଏତେ ଥିଲା ଯେ ଲୋକମାନେ ଇଂରେଜ ସରକାରଙ୍କ ବିରୁଦ୍ଧରେ ମାତି ଉଠି ବନ୍ଧୁକ ଗୁଳି ଆଗରେ ଛାତି ପତେଇ ଦେଉଥିଲେ। ନମ୍ବର 5, କବିତାର ଯେଉଁ ପଦ ସହ ଏହି ଚିତ୍ରଟିର ସମ୍ପର୍କ ଅଛି ସେହି ପଦଟି ଚିତ୍ର ତଳେ ଲେଖ। କ'ଣ କରୁଛନ୍ତି ପିଲାମାନେ? ତ୍ରିରଙ୍ଗା ବାନା ଧରି ବାନର ସେନା ସାଜିଛନ୍ତି। ତେଣୁ ଆମେ କ'ଣ ଲେଖିବା?
ସାଜିଲେ ପିଲାଏ ବାନର ସେନା, ବାହାରିଲେ ଧରି ତ୍ରିରଙ୍ଗା ବାନା। ଏଇଟା ଲେଖିବା। ନମ୍ବର 6, ନିଜ ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀମାନଙ୍କର ତାଲିକା ପ୍ରସ୍ତୁତି କରି ଲେଖ। ତୁମ ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀମାନଙ୍କର ନାମ ଲେଖିବ। ବୀର ସୁରେନ୍ଦ୍ର ସାଏ, ମଙ୍ଗଳ ପାଣ୍ଡେ, ଜୟୀ ରାଜଗୁରୁ, ବିର୍ସା ମୁଣ୍ଡା। ଆହୁରି ଯଦି ତୁମେ ଖୋଜି ପାଇବ ତାହେଲେ ଲେଖିବ। ନମ୍ବର 7, ଗୋରା ସରକାରଙ୍କ ବିରୋଧରେ ଲୋକଙ୍କୁ ଏକଜୁଟ କରିବା ପାଇଁ ଆଉ ଯେଉଁମାନେ କବିତା ଲେଖୁଥିଲେ ସେମାନଙ୍କର ନାମ ଲେଖ। କିଏ କିଏ ଲେଖୁଥିଲେ? ଗୋପବନ୍ଧୁ ଦାସ, ମହାତ୍ମା ଗାନ୍ଧୀ, ସରୋଜିନୀ ନାଇଡୁ, ଆହୁରି ଅନେକ ସ୍ୱାଧୀନତା ସଂଗ୍ରାମୀ କବିତା ଲେଖୁଥିଲେ। ଆମେ ଖୋଜିଲେ ଆହୁରି ପାଇବା। ଏଇଠି ଗୋଟିଏ ଗୀତ ଦେଇଛି, ତୁମେ ତାକୁ ଗାଇ ତୁମେ ଅଭିନୟ କରିବ, ତୁମ ସାଙ୍ଗମାନଙ୍କ ସାଥିରେ ଗାଇବ। ଆସରେ ଆସରେ ଭଉଣୀ ଭାଇ, ଶୋଷଣ କଷଣ ସହିବା ନାହିଁ, ଗୋଳା ବାରୁଦକୁ ନ କରି ଭୟ, ଗାଇଯିବା ଦେଶ ମାଆର ଜୟ। ଏଇଟା ଅଭିନୟ କରିବ। ତୁମେ ଏହି ପ୍ରସଙ୍ଗଟିକୁ ମଧ୍ୟ ଅଭିନୟ କରିପାରିବ ଶ୍ରେଣୀରେ। ନମ୍ବର 9, ଯେପରି ଶକତର ଗଦ୍ୟ ରୂପ ହେଉଛି ଶକ୍ତ, ସେହିପରି ତଳ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ କ'ଣ ହେବ ଲେଖ। ରକତ ରକ୍ତ, ଭକତ ଭକ୍ତ, ତପତ ତପ୍ତ, ଏହିପରି ହେବ। ନମ୍ବର 10, 10 ନମ୍ବର, ଯେପରି ଅର୍ଥ ଦୃଷ୍ଟିରୁ ଆସ୍ତିକୁ ଧୀରେ ସହିତ ସଂଯୋଗ କରାଯାଇଛି, ସେହିପରି ଅନ୍ୟ ଶବ୍ଦ ସହ ସେମାନଙ୍କର ଏକା ଅର୍ଥ ବୁଝାଉଥିବା ଶବ୍ଦକୁ ସଂଯୋଗ କର। ଆମେ ଏହା ବହିରେ ଗାର ଟାଣି ଯୋଡ଼ିଦେବା। ବିଭବ, ବିଭବ ମାନେ କ'ଣ? ସମ୍ପତ୍ତି। ରାଜତ୍ୱ ମାନେ ଶାସନ। ଭୂଇଁ ମାନେ ମାଟି। ଆସ୍ତି ମାନେ ଧୀରେ ଯୋଡ଼ା ହେଇଛି। ଏହିପରି ଯୋଡ଼ିଦେବ। ନମ୍ବର 11, ବୀରକିଶୋରଙ୍କୁ କାହିଁକି ଜାତୀୟ କବି କୁହାଯାଇଛି ଆସ ଆଲୋଚନା କରିବା। ଆଲୋଚନାରେ ଯାହା ସ୍ଥିର ହେଲା ତାକୁ ଲେଖିବା। ତୁମେ ଶ୍ରେଣୀରେ ଏହି କବିତା ପଢ଼ିବ ଆଉ ତୁମ ସାଙ୍ଗମାନଙ୍କର ସହିତ ଆଲୋଚନା କରିବ, ଆଉ ତୁମ ମନକୁ ଯାହା ଆସିବ ତୁମେ 5 ଧାଡ଼ି ଲେଖିବ। ମୁଁ ତୁମକୁ କେତୋଟି ଧାଡ଼ି ବା କେତୋଟି ବାକ୍ୟ ତାଙ୍କ ବିଷୟରେ ଲେଖୁଛି। ଜାତୀୟ କବି ବୀରକିଶୋରଙ୍କ ପୁରା ନାମ ଥିଲା ବୀରକିଶୋର ଦାସ। ସେ ଏକାଧାରରେ ଜଣେ କବି, ସମାଜ ସୁଧାରକ ଓ ରାଜନେତା ଥିଲେ। ଇଂରେଜ ଶାସନ କାଳରେ ସେ ନିର୍ଯାତିତ ଲୋକମାନଙ୍କର କଷ୍ଟ ଦେଖି ସେ ଅନେକ ଗୁଡ଼ିଏ ଜାତୀୟତାବୋଧ କବିତା ଲେଖିଥିଲେ। ସେହି କବିତା ଗୁଡ଼ିକ ପଢ଼ି ହଜାର ହଜାର ଲୋକ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। କବିତାର ଶକ୍ତି ବନ୍ଧୁକର ଗୁଳିଠାରୁ ଅଧିକ ଥିଲା। ତେଣୁ ସେହି ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିବା ଲୋକମାନେ ଗୁଳି ଆଗରେ ମଧ୍ୟ ଛାତି ପତେଇ ଦେଉଥିଲେ। ଏହିସବୁ ଦେଖି ଲୋକମାନଙ୍କର ମନରେ ଜାତୀୟତା ଭାବ ଆଣିଥିବାରୁ ଏହି କବିଙ୍କୁ ଜାତୀୟ କବି କୁହାଯାଏ। ତୁମେ ବଡ଼ ହେଲେ ଆହୁରି ମଧ୍ୟ ତାଙ୍କ ବିଷୟରେ ପଢ଼ିବ। ତାହେଲେ ଆଜି ଆମର ଅଭ୍ୟାସ ପ୍ରଶ୍ନ ଆଲୋଚନା ସରିଲା। ଆମେ ପର ଶ୍ରେଣୀରେ ପରବର୍ତ୍ତୀ ପ୍ରସଙ୍ଗଟି ପଢ଼ିବା। ତୁମେ ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ ବାରମ୍ବାର ପଢ଼ିବା ପାଇଁ ଚେଷ୍ଟା କରିବ, ଏହା ତୁମ ପାଇଁ କାମ। ଆଜି ତାହେଲେ ଏତିକି, ଧନ୍ୟବାଦ।